My dear students, welcome you all to Easy English class. Today we are going to learn some smart English through translation. We'll focus on concept of language in this translation. So ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ଟ୍ରାନ୍ସଲେସନ୍ ମାଧ୍ୟମରେ ସ୍ମାର୍ଟ ଇଂଲିଶ ଶିଖିବା। ଆଜି ଯେଉଁ ଆମେ ଇଂରାଜୀ ଶିଖିବା ସିମ୍ପଲ୍ ପ୍ରେଜେଣ୍ଟ ମାଧ୍ୟମରେ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରି ଆମେ ଓଡ଼ିଆକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା। Translation from Odia to English, and the tense form used here is simple present. କେଉଁ କେଉଁ ପରିପ୍ରେକ୍ଷୀରେ ଆମ୍ଭେମାନେ ଓଡ଼ିଆକୁ ଇଂରାଜୀ କଲାବେଳେ ସିମ୍ପଲ୍ ପ୍ରେଜେଣ୍ଟ ମାଧ୍ୟମରେ ଇଂରାଜୀ ଟ୍ରାନ୍ସଲେସନ୍ କରୁଛୁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଟ୍ରାନ୍ସଲେସନ୍ କରିବା। ପ୍ରଥମ ବାକ୍ୟ, ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମା କରେ। ତାହେଲେ କିଏ ପରିକ୍ରମା କରେ? ପୃଥିବୀ, ଇଂରାଜୀ ଦ ଅର୍ଥ, ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରେ। ପରିକ୍ରମା କରେ ମାନେ ଘୁରେ। The earth moves round the sun. The earth is third person singular number. So with the verb move, you have to add s or es. So the result is the earth moves round the sun. ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମା କରେ। ସିମ୍ପଲ୍ ପ୍ରେଜେଣ୍ଟ। ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍, ସାର୍ବଜନୀନ ସତ୍ୟ। So my dear students, the concept is, concept ହେଉଛି ଯେତେବେଳେ ୟୁନିଭର୍ସାଲ ଟ୍ରୁଥ୍ ଥିବ, ସେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା ପାଇଁ ପଡ଼ିବ। ସେଇଥିପାଇଁ ଯେହେତୁ ଏହା ଏକ ସାର୍ବଜନୀନ ସତ୍ୟ, ଯେହେତୁ ଏହା ଏକ ୟୁନିଭର୍ସାଲ ଟ୍ରୁଥ୍, ସେଥିପାଇଁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିଛେ ଏବଂ ଇଂରାଜୀ ହେଉଛି the earth moves round the sun. ଦ୍ୱିତୀୟ ବାକ୍ୟ, ମୁଁ ପ୍ରତିଦିନ ସକାଳେ ବ୍ୟାୟାମ କରେ। ପ୍ରତିଦିନ ସକାଳେ ବ୍ୟାୟାମ କରେ, ଅର୍ଥାତ୍ ଏଇଟା ଗୋଟେ ରେଗୁଲାର ଆକ୍ସନ୍ ବା ହ୍ୟାବିଚୁଆଲ୍ ଆକ୍ସନ୍। ଏହା ଏକ ହ୍ୟାବିଚୁଆଲ୍ ଆକ୍ସନ୍, ନିୟମିତ ଯାହା ମୁଁ କରେ, ଅଭ୍ୟାସଗତ ଭାବରେ କରେ। ତେଣୁକରି I smart English ହେବ ଏହାର କ'ଣ? I take exercise every morning. ମୁଁ ବ୍ୟାୟାମ କରେ ନିୟମିତ ଭାବରେ, habitual action. And for your information, my dear students, ତୁମମାନଙ୍କର ଅବଗତି ନିମନ୍ତେ ମୁଁ କହିପାରେ, ହ୍ୟାବିଚୁଆଲ୍ ଆକ୍ସନ୍ ଆସିଲେ ସିମ୍ପଲ୍ ପ୍ରେଜେଣ୍ଟ ହେବ। ତ ଏହାକୁ ଇଂରାଜୀରେ ଲେଖିଲେ କ'ଣ ହେବ? I take exercise every morning. ତୃତୀୟ ବାକ୍ୟ, ଜଳ 100 ଡିଗ୍ରୀ ସେଲସିୟସରେ ଫୁଟେ। ବାକ୍ୟଟିକୁ ଟିକେ ଦେଖ। ଜଳ ବା ପାଣି 100 ଡିଗ୍ରୀ ସେଲସିୟସରେ ଫୁଟେ। ଏହା ଏକ ବିଜ୍ଞାନସମ୍ମତ ସତ୍ୟ। ପାଣିକୁ ତୁମେ ଗରମ କରିବ, 100 ଡିଗ୍ରୀ ସେଲସିୟସ ହେଲେ ଏହା ଫୁଟିବ। So water boils at 100 degree Celsius. ତ ଯେତେବେଳେ ସାଇଣ୍ଟିଫିକ୍ ଟ୍ରୁଥ୍ ଆସୁଛି, ତାହାକୁ ଏକ୍ସପ୍ରେସ୍ କରିବା ପାଇଁ, ଇଂରାଜୀରେ ଲେଖିବା ପାଇଁ, କହିବା ପାଇଁ ଆମେ ବ୍ୟବହାର କରୁ ସିମ୍ପଲ୍ ପ୍ରେଜେଣ୍ଟ। ଅତଏବ ଇଂରାଜୀରେ ଏହାକୁ ଲେଖିଲେ ଆଉ କହିଲେ ହେବ, water boils at 100 degree Celsius. Water is third person singular number. So with the verb boil, you have to add s or es. So water boils at 100 degree Celsius. ଠିକ୍ ଅଛି। ପରବର୍ତ୍ତୀ ବାକ୍ୟ, ଚିନି ମିଠା ଲାଗେ। ଚିନି ମିଠା ଲାଗେ। ଚିନି ସବୁବେଳ ପାଇଁ ମିଠା। ଚିନିର ପ୍ରକୃତି ହେଉଛି ମିଠା। ତେଣୁକରି ଏହା ଏକ ଟ୍ରୁଥ୍, ଏହା ଏକ ସତ୍ୟ, ଏହା ଏକ ଫ୍ୟାକ୍ଟ। ଯେଉଁଠି ଟ୍ରୁଥ୍ ଆସିବ, ଯେଉଁଠି ଫ୍ୟାକ୍ଟ ଆସିବ, ତାହା ସିମ୍ପଲ୍ ପ୍ରେଜେଣ୍ଟରେ ଏକ୍ସପ୍ରେସ୍ ହେବ। Sugar is sweet. Sugar is sweet. SUGAR is IS, sweet, SWEET. ଠିକ୍ ଅଛି, ସିମ୍ପଲ୍ ପ୍ରେଜେଣ୍ଟ। ପରବର୍ତ୍ତୀ ବାକ୍ୟ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ହେବ। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ହେବ, ଏକଥା କେମିତି ଆମେ ଜାଣୁଛୁ? କ୍ୟାଲେଣ୍ଡରରେ ଲେଖାଯାଇଛି, ପଞ୍ଜିକାରେ ଲିପିବଦ୍ଧ ହୋଇଛି। ମନେ ରଖିବାକୁ ହେବ କନସେପ୍ଟ, ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମନେ ରଖିବା ପାଇଁ ହେବ କ'ଣ ନା କ୍ୟାଲେଣ୍ଡର ପ୍ରୋଗ୍ରାମ ବା ପଞ୍ଜିକାରେ ଲିପିବଦ୍ଧ ହୋଇ ରହିଥିବା ଜିନିଷ ଗୁଡ଼ିକୁ ସିମ୍ପଲ୍ ପ୍ରେଜେଣ୍ଟରେ ଏକ୍ସପ୍ରେସ୍ ହୋଇଥାନ୍ତି। ସେଇଥିପାଇଁ ଏହାକୁ ଇଂରାଜୀରେ ଲେଖିଲେ ହେବ, Gandhi Jayanti falls on 2nd October. Gandhi Jayanti falls on 2nd October. Smart English, simple English. ବୁଝିପାରୁଥିବ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ପରବର୍ତ୍ତୀ ଓଡ଼ିଆ ବାକ୍ୟ, ଦୁଇ ଦୁଇ ମିଶି ଚାରି ହୁଏ। ଦୁଇ ଦୁଇ ମିଶି ଚାରି ହୁଏ, ଏହା ସ୍ପଷ୍ଟ ସତ୍ୟ। ଏହା ଏକ ଗାଣିତିକ ପରିପ୍ରକାଶ, mathematical expression. It's a mathematical expression, and for your information, my dear students, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମନେ ରଖିବା ପାଇଁ ହେବ କନସେପ୍ଟ, ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଥିଲେ ତାହାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିଥାଉ। ଅତଏବ ଏହା ହେବ 2 and 2 makes 4। ଦୁଇ ଦୁଇ ମିଶି ଚାରି ହୁଏ, ସିମ୍ପଲ୍ ପ୍ରେଜେଣ୍ଟ। ମନେ ରଖ କନସେପ୍ଟ, ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ସିମ୍ପଲ୍ ପ୍ରେଜେଣ୍ଟରେ କୁହାଯାଏ ଆଉ ଲେଖାଯାଏ। ପରବର୍ତ୍ତୀ ବାକ୍ୟ, ଏହି ରାସ୍ତା କଲିକତାକୁ ପଡ଼ିଛି। ଏହି ରାସ୍ତା କଲିକତାକୁ ପଡ଼ିଛି। ଟିକେ ବୁଝିବା ପାଇଁ ଚେଷ୍ଟା କର କନସେପ୍ଟ। ଯେଉଁ ରାସ୍ତା କଲିକତାକୁ ପଡ଼ିଛି, ତାହା କାଲି ଥିଲା, ଆଜି ଅଛି, ଭବିଷ୍ୟତରେ ରହିବାର ସମ୍ଭାବନା ଦେଖାଯାଉଛି। ତେଣୁକରି ଏହା ଏକ ସତ୍ୟ। ସତ୍ୟ ଆସିଲେ, ଟ୍ରୁଥ୍ ଆସିଲେ, ଫ୍ୟାକ୍ଟ ଆସିଲେ ସିମ୍ପଲ୍ ପ୍ରେଜେଣ୍ଟ ହୁଏ। So this road runs to Kolkata. Simple English, smart English. This road runs to Kolkata. ଠିକ୍ ଅଛି, ବୁଝିପାରୁଥିବ ଶ୍ରଦ୍ଧେୟ ପିଲାମାନେ। ପରବର୍ତ୍ତୀ ବାକ୍ୟ, ମୋତେ ଭୋକ ଲାଗୁଛି। ଖୁବ୍ ସୁନ୍ଦର ବାକ୍ୟ, ମୋତେ ଭୋକ ଲାଗୁଛି। ଭୋକ ଲାଗିବା ଏକ ସ୍ୱାଭାବିକ ପ୍ରକ୍ରିୟା। ମୋତେ ଭୋକ ଲାଗୁଛି, ତାହେଲେ ଏହା କ'ଣ କନସେପ୍ଟ ଏଠି ଦେଉଛି? ମୋତେ ଭୋକ ଲାଗୁଛି ଅର୍ଥାତ୍ ବର୍ତ୍ତମାନର ପରିସ୍ଥିତି, ପ୍ରେଜେଣ୍ଟ ଫ୍ୟାକ୍ଟ। ତ ପ୍ରେଜେଣ୍ଟ ଫ୍ୟାକ୍ଟ, ମୋତେ ଭୋକ ଲାଗୁଛି, ତ ପ୍ରେଜେଣ୍ଟ ଫ୍ୟାକ୍ଟ ଯେଉଁଠି ଆସିବ ତାହା ସିମ୍ପଲ୍ ପ୍ରେଜେଣ୍ଟରେ ହେବ। ଅତଏବ ଇଂରାଜୀରେ ଲେଖିଲେ ହେବ, I am hungry. I am hungry or I feel hungry. ବୁଝିପାରୁଥିବ। ପରବର୍ତ୍ତୀ ବାକ୍ୟ, ହିମାଳୟ ଭାରତର ଉତ୍ତର ଦିଗରେ ଅଛି। ହିମାଳୟ କହିଲେ ମନେ ରଖ ପିଲାମାନେ, ହିମାଳୟ କହିଲେ ହିମାଳୟ ପର୍ବତ ଶ୍ରେଣୀ। ଗୋଟିଏ ପର୍ବତ ଏହା ନୁହେଁ, ଏହା ହିମାଳୟ ପର୍ବତ ଶ୍ରେଣୀ। ଅନେକ ପର୍ବତ ଏଠାରେ ଅଛନ୍ତି, ତେଣୁକରି ଏହା ପ୍ଲୁରାଲ। ଇଂରାଜୀରେ ଲେଖିଲେ ହେବ ଦ ହିମାଲୟଜ୍। ଏଇଟା ସବୁଦିନ ପାଇଁ ଭାରତର ଉତ୍ତର ଦିଗରେ ଅଛି। ଅନନ୍ତ କାଳରୁ ଏହା ଭାରତର ଉତ୍ତର ଦିଗରେ ଥିଲା ପୂର୍ବରୁ, ଅନନ୍ତ କାଳରୁ, ବର୍ତ୍ତମାନ ମଧ୍ୟ ଅଛି, ଭବିଷ୍ୟତରେ ରହିବାର ସମ୍ଭାବନା ଦେଖାଯାଉଛି। ତେଣୁକରି ଏହା ସିମ୍ପଲ୍ ପ୍ରେଜେଣ୍ଟରେ ହେବ ଏବଂ ଇଂରାଜୀରେ ଲେଖିଲେ ହେବ, The Himalayas are to the north of India. ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଶ୍ରେଣୀ ଅବସ୍ଥିତ। ତ the Himalayas are to the north of India. ଠିକ୍ ଅଛି, ଏହା ଏକ ଫ୍ୟାକ୍ଟ ଏବଂ ଏହା କେମିତିକା ଫ୍ୟାକ୍ଟ? ଇଏ ହେଉଛି ପରମାନେଣ୍ଟ ଫ୍ୟାକ୍ଟ। ସବୁଦିନ ପାଇଁ ଏହା ଭାରତର ଉତ୍ତର ଦିଗରେ ଅଛି। ତେଣୁକରି କନସେପ୍ଟ ହେଉଛି, ପରମାନେଣ୍ଟ ଫ୍ୟାକ୍ଟ ଆସିଲେ ଆମକୁ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା ପାଇଁ ପଡ଼ିବ। The Himalayas are to the north of India. ଶେଷ ବାକ୍ୟ, ଆଜିର ଶେଷ ବାକ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ। ଏହା ଏକ ଆପ୍ତ ବାକ୍ୟ। ଇଂରାଜୀରେ କହନ୍ତି ପ୍ରୋଭର୍ବ। ତ ଆପ୍ତ ବାକ୍ୟ ଆଉ ପ୍ରୋଭର୍ବ ଗୁଡ଼ିକୁ, ଯାହା ଆପ୍ତ ବାକ୍ୟ ତାହା ଇଂରାଜୀରେ ପ୍ରୋଭର୍ବ। ତେଣୁ ଏଗୁଡ଼ିକୁ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ଏକ୍ସପ୍ରେସ୍ ହୋଇଥାଏ। ତେଣୁକରି ହେବ morning shows the day. Data କେମିତି ହେବ ତାହା ମର୍ଣ୍ଣିଂରୁ ଜଣାପଡ଼ିଯାଇଥାଏ। ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ ତୁଳସୀର ଦୁଇଟି ପତ୍ର ଯେତେବେଳେ ଛୋଟିଆଟିଏ ହେଇଥାଏ, ସେ ତୁଳସୀର ପବିତ୍ର ବାସ୍ନାରେ ମହ ମହ କରି ମହକେଇ ଦିଏ। ସେମିତି ଛୋଟ ପିଲାଟିଏ ବଡ଼ ହେଲେ କ'ଣ ହେବ ତାହା ମଧ୍ୟ ପିଲାଦିନୁ ଜଣାପଡ଼ିଯାଇଥାଏ। So morning shows the day. ତୁଳସୀ ଦୁଇ ପତ୍ରରୁ ବାସେ। ଏବଂ ଶେଷରେ କହିବି ଶ୍ରଦ୍ଧେୟ ପିଲାମାନେ, ଇଂରାଜୀରେ ଯେତେ ଯେତେ ସବୁ ବାକ୍ୟ ଆମେ ଲେଖୁ ବା କହୁ, ଯେଉଁମାନେ ଇଂଲଣ୍ଡରେ ଜନ୍ମଗ୍ରହଣ କରିଛନ୍ତି ସେମାନେ ଅଧିକାଂଶ ସମୟରେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିଥାନ୍ତି। 70% of English is expressed in simple present. Those who speak good English, better English, they use simple present. 70% of English is used in simple present. ତେଣୁ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସିମ୍ପଲ୍ ପ୍ରେଜେଣ୍ଟକୁ ଭଲ ଭାବରେ ଶିଖିବ, ଏହି ଭିଡ଼ିଓକୁ ଭଲ ଭାବରେ ଦେଖିବ, ବାରମ୍ବାର ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ନିଜେ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରିଦେବ। ଫଳରେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିବ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଇଂରାଜୀ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକୁ ପାଇପାରିବ ଏବଂ ଇଂରାଜୀ ଜ୍ଞାନକୁ ବଢ଼େଇ ପାରିବ, ନିଜର ଇଂରାଜୀ ଦକ୍ଷତା ବଢ଼େଇ ପାରିବ। Thank you. This much for today. Have a nice day. Thank you.